ତୁ ପଡ଼ିଅଛୁ ସିଂହ ପାଲେ,
କିଏ ତାଙ୍କୁ କହୁଛନ୍ତି?
ପଡ଼ିଅଛୁ ସିଂହ ପାଲେ। ମୁଁ ତାଙ୍କୁ କହୁନି ବା, ମନ ଚୈତନ୍ୟ ସମ୍ବାଦ। ସେ ଭାରି ଭଦ୍ରଲୋକ, ତାଙ୍କୁ କହିବାଟା ଠିକ
ସତ ନା କଣ? ତଥାପି କହିଲେ ଚଳିବ।
କହିଲେ ମୋ ଛାତି ଫାଟି।
ତାଙ୍କୁ କହିଲେ ଛାତି ଫାଟିଯିବ।
ଏ ପୁଅ, ଇଏ ମନ ହାତୀ, ଇଏ ପଡ଼ିଅଛୁ ସିଂହ ପାଲେ, ସାଧିବି ଦାଉରେ, ଇଏ ମନ ହାତୀ କେଡ଼େ ଛାତି, ଇଏ ଫୁଲାଇ କହୁ ରେ ମନ ହାତୀ କେଡ଼େ ଛାତି, ଆଉ ଇଏ ଫୁଲାଇ କହୁ ରେ
ମନ ହାତୀ ଛାତି,
ଆଉ ଇଏ ଭୁଆଁ ବିରାଡ଼ିଟା ହୋଇ ଇଏ ଦେଖାଏ ବାଘର ଛଇ, ଭୁଆଁ ବିରାଡ଼ିଟା ହୋଇ ବାବୁରେ ଦେଖାଏ ବାଘର ଜାତି ନାଉ ଡଙ୍କ ନାଗ, ଜାତି ନାଉ ଡଙ୍କ ନାଗ ସମାନ ହେଉ ରେ ମନ ହାତୀ କେଡ଼େ ଛାତି, ଆଉ ଇଏ ଫୁଲାଇ କହୁ ରେ ମନ ହାତୀ। ଲେଖିଲେ ସତ୍ୟ ନାରାୟଣ, ସତ୍ୟ ରୂପ ସତ୍ୟ ବ୍ରହ୍ମଂ ଦାରୁ ବ୍ରହ୍ମଂ ନମଃ।
ଦାରୁ ବ୍ରହ୍ମ
ଲମ୍ବା ମୁହଁ
ନମାମେହ।
ପିଲାମାନେ ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ।
ପାଲା ସାରି କଣ ପାଲା ବାଲା ବୁଲୁଛନ୍ତି କାହିଁକି?
ପଇସା ମାଗୁଛନ୍ତି।
ଗୋଳମାଳ କରନା। ଗୋବିନ୍ଦ
ଆଜ୍ଞା,
ଲକ୍ଷ୍ୟ କରିଥିବୁ ମୋର କୋଉଠି ପୁରୁଷ କଣ୍ଠ ହବ, କୋଉଠି ଭିଲିଆନ କଣ୍ଠ ହବ, କୋଉଠି ଝିଅ ପିଲା କଣ୍ଠ ହବ।
ଆଜ୍ଞା, ଏଇ ବେଳେ ଆମର କରିଦିଅନ୍ତୁ, ତାଙ୍କ ଷ୍ଟାଫ ଅଛନ୍ତି, ଶୁଣିବେ, ଶୁଣିକି ଯା ମତ ନାହିଁ।
ଏ ଗୋବିନ୍ଦ
ଆଜ୍ଞା,
ତୁମେମାନେ ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ। ନୃସିଂହ ଦା କହୁଛି ସେ କୁଆଡ଼େ ଭିଲିଆନ, ଜଗତସିଂହପୁର ଯାତ୍ରା ପାଟିରେ ସେ ରୁଟି ଦଳୁଥିଲା। ହଉ ହଉ ର ବିଲୁଅ ମଙ୍ଗଳ ଆଜି ଗାଇଲ, ମତେ କାହିଁକି ବିଲୁଆ ମଙ୍ଗଳ ଭରି ଲାଗିଲା। ବିଲୁଅ ମଙ୍ଗଳ ଯୋଉ ଗାୟକମାନେ ଗାଇକି ଶ୍ରୋତାମାନଙ୍କର ଅନ୍ତର୍ଜଗତରେ ଗୁଞ୍ଜରଣ ସୃଷ୍ଟି କରିଛନ୍ତି, ହୃଦକମ୍ପ ହେଇଛି, ତା ଅପେକ୍ଷା ତାକୁ ନ ଗାଇବା ଭଲ ହୋଇଥାନ୍ତା। ହରିନାଥଙ୍କ ପରି, ନିଶାକର ଷଡ଼ଙ୍ଗୀଙ୍କ ପରି ତୁମ ଦ୍ୱାରା ତାହା ହେଲାନି, ଗପ ହେଇଗଲା। ଆଚ୍ଛା, ଇଏ ବିଲୁଅ ମଙ୍ଗଳ ବହିରେ କ'ଣ ଜମା ରାତି ପାହି ନାହିଁ, ଜମା ସନ୍ଧ୍ୟା ହେଇନାହିଁ? ତୁମ ମନକୁ ମନ ତୁମେ କୁଆଡ଼େ ଭାରି ଜ୍ଞାନୀ ଗାୟକ, ସନ୍ଧ୍ୟା କୁଆଡ଼େ ଗଲା, ପ୍ରଭାତ କୁଆଡ଼େ ଗଲା? ସେଇ ପୁନର୍ବାର ତାକୁ ଉଚ୍ଚାରଣ କଲ, ସେଇ ମାଇକିନିଆ ଶବ୍ଦ। ଇଏ ଓଡ଼ିଶାରେ ଯେତେ ଗାୟକ ଅଛନ୍ତି ସବୁଠାରୁ ଅଜ୍ଞ ତୁମେ, ପାଲା ତୁମକୁ ଜଣା ନାହିଁ। ମୁଁ ତାର କାରଣ ଆପଣମାନଙ୍କୁ ଗୋଟି ଗୋଟି କରି କହୁଛି।
ବାପା, ଏଠି ବହୁତ ହାର୍ଡ ହେଇଗଲା।
ଯୋଉ ବିଲ୍ୱ ମଙ୍ଗଳ ଚିନ୍ତାମଣି ପାଖରେ ପରିବର୍ତ୍ତନ ହେଲା, ଚିନ୍ତାମଣି ବି ପରିବର୍ତ୍ତନ ହେଲା। ଦେଖନ୍ତୁ, ଯେଉଁ ବିଲ୍ୱ ମଙ୍ଗଳ ଗୋଟେ ସଂସ୍କାରିତ ପରିବାରର ଯୋଗ୍ୟ ବ୍ରାହ୍ମଣ ସନ୍ତାନ, ତାକୁ ଆର୍ଗୁମେଣ୍ଟ କଲେ ହବ ନା? ତାଙ୍କର ସଂସ୍କାର ଅଛି, ଯାହା ବାପା ଜଣେ ଯୋଗ୍ୟ ମଉସା, ସେ ମାତ୍ର ରଖିଛନ୍ତି ବିଲ୍ୱମଙ୍ଗଳଙ୍କ ସହିତ ଭଗବାନଙ୍କର।
କଲ୍ୟାଣ କଳ୍ପଦ୍ରୁମ ଅଲୌକିକ ପ୍ରେମକାରୀ ବ୍ରଜବିଳାସକ ହଟିଆ ନାଗର କାହ୍ନା ରାଧିକା ବଲ୍ଲଭ ବଇଁଶୀବଟବାସୀ ରସିକେନ୍ଦ୍ର ମୌଳି ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ପୁରୁଷ କଲ୍ୟାଣ କଳ୍ପଦ୍ରୁମ କୃଷ୍ଣ ନାରାୟଣ, ତାଙ୍କ ସହିତ ତାଙ୍କର ସାକ୍ଷାତ କରିବା।
ଖାଲି ଭେଟ ହବ ଆଜ୍ଞା।
ସାଡ଼କୁ ସବୁ ଗଡ଼େଇ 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 ଚାଲି ଯାଇଛନ୍ତି।
ହଁ।
ମୁଁ କହିବାର ତାତ୍ପର୍ଯ୍ୟ, ଆପଣମାନେ ଯେହେତୁ ଜ୍ଞାନୀ, ଅନେକ ବରିଷ୍ଠ ଦିଗଦନ୍ତୀ ଧୁରୀଣ ଗାୟକମାନଙ୍କର ପାଲାକୁ ଶ୍ରବଣ କରି କରି ଆପଣମାନେ ଜଣେ ଜଣେ କ'ଣ ମୀମାଂସାକାରୀ, ଆପଣମାନେ ଜଣେ ଜଣେ ବିଚାରକ, ଜଜ୍ କହିଲେ ଅତ୍ୟୁକ୍ତି ହେବନି।
ଏ ବାସ୍। ବାସ୍। ବାহ ବାହ।
ଯେଉଁ ବିଲ୍ୱମଙ୍ଗଳ ଗୋଟିଏ ବ୍ରାହ୍ମଣ ପରିବାରର ଯୋଗ୍ୟ ସନ୍ତାନ, ମୂର୍ଖ ନୁହଁ, ଶିକ୍ଷିତ, ଦରିଦ୍ର ନୁହଁ, ଧନର ପ୍ରାଚୁର୍ଯ୍ୟ ଉପରେ ଠିଆ ହେଇଛି ଜୟମଙ୍ଗଳଙ୍କର ପରିବାର।
ଆଜ୍ଞା। ନା ନା। ବେ। ବାହ।
ତାଙ୍କ ପୁଅ ବେଶ୍ୟାସକ୍ତ ହେଲା, କିନ୍ତୁ ସେ ଚିନ୍ତାମଣି ସହିତ ସେ ଏଯାବତ ଶାରୀରିକ ସମ୍ପର୍କ ରଖି ନାହିଁ।
ବା। ଏ। ନା।
ରଖିଛି କି ଆଜ୍ଞା? ରଖିନାହିଁ। କିନ୍ତୁ ସେ ଚିନ୍ତାମଣି ପ୍ରତି କାହିଁକି ତାର ଆକୃଷ୍ଟ?
କହିଲ।
ବେଶ୍ୟା ରୂପ ଲାବଣ୍ୟରେ କେହି ଖୁସି ହୁଅନ୍ତିନି।
ଆଉ
ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ପାଇଁ ପଣ୍ୟଜୀବୀ ବେଶ୍ୟା ସନ୍ନିକଟକୁ କାମୁକ ପୁରୁଷମାନେ ଯାଆନ୍ତି। କିନ୍ତୁ ଇଏ ଚିନ୍ତା କଲେ ଚିନ୍ତାମଣିଙ୍କର ରୂପଟା ଏତେ ସୁନ୍ଦର, ୟାଙ୍କୁ ଆକୃଷ୍ଟ କଲା।
ବାବା।
କ'ଣ ପାଇଁ ନା ଆପଣମାନଙ୍କ ଭିତରେ ନିଶ୍ଚିତ କବି ଥିବେ,
କହିଲ। ନିଶ୍ଚିନ୍ତ ଅଛନ୍ତି।
ରଚନା କରୁଥିବେ।
ଆଜ୍ଞା।
ଯେଉଁମାନେ କବି ସେମାନେ ହେଉଛନ୍ତି ସୌନ୍ଦର୍ଯ୍ୟ ପିପାସୁ।
ହଁ। ବା।
ପରବର୍ତ୍ତୀ ସମୟରେ ଇଏ ବିଲ୍ୱମଙ୍ଗଳ କବି ହେଇଛନ୍ତି।
ଆଜ୍ଞା।
ସେ ସୌନ୍ଦର୍ଯ୍ୟ ପିପାସୁ ହେଇଥିବାରୁ ନିଜର ପିତୃଦେବଙ୍କର ଯେ ପୁଅ ସବୁକିଛି ସଂସ୍କାର କର୍ମକୁ ତ୍ୟାଗ କରି ସେ ସେଦିନ କାଳ ବୈଶାଖୀରେ ତରଙ୍ଗାୟିତ କୃଷ୍ଣାବେଣୀ ନଦୀର ଉତ୍ତଳ ତରଙ୍ଗକୁ ଖାତର ନ କରି
ଆଜ୍ଞା। କରି ନ କରି ଯାଇ
ଜୀବନକୁ ପାଣି ଛଡ଼େଇ ଡେଇଁ ପଡ଼ିଲେ।
ବା।
ତାଙ୍କୁ ଗୋଟିଏ ପୁତି ଗନ୍ଧମୟ ମାଂସ ପୋଳା ପୋଳା ପୋକ ସାଲୁ ସାଲୁ, ସେ ଚିନ୍ତାମଣି ରୂପ ଲାବଣ୍ୟରେ ଏତେ ବିହଳିତ, ଆର ପାରିରେ ପହଞ୍ଚିଲା ବେଳକୁ କହିଲେ ମୋ ସୁନ୍ଦରୀ ମୋ ପାଇଁ ଭେଳା ପଠେଇଛି।
ବାহ। ଜାଣିପାରିଲାନି। ବାह ବାହ ବାହ।
ମୁଁ ଏତେକ କଥା କାହିଁକି ପୁନରାବୃତ୍ତି କରୁଛି, ତା ଭିତରେ ଗୋଟେ ସାର ସତ୍ୟ କଥା ଆପଣ ପଣ୍ଡିତ ମାନେ ଶୁଣିବେ।
ଆଜ୍ଞା ଆଜ୍ଞା।
ଚିନ୍ତାମଣି ଚିନ୍ତା କଲେ, କହିଲେ ଏ ରାତି ଅଧରେ ବର୍ଷ କାଳବୈଶାଖୀ ଶ୍ୱାନମାନଙ୍କର ଆକ୍ରମଣାତ୍ମକ କୋଳାହଳ, ତୁମେ ଆସିଲ କେମିତି?
ବେଶ। ବାଟ। ବାହ।
ସେ କହିଲେ ତୁମେ ଭାରି ଚତୁରୀ, ମୋ ପାଇଁ ଭେଳା ପଠେଇଛ।
ଏଇ।
ଅବିଶ୍ୱାସକୁ ବିଶ୍ୱାସରେ ପରିଣତ କରିବା ପାଇଁ ଯେତେବେଳେ କୃଷ୍ଣା ବେଣୀ ନଦୀ କୂଳକୁ ଯାଆନ୍ତି, ସେଇ ପୁତି ଗନ୍ଧମୟ ଭେଳା ଲାଗିଛି।
ଶବଟାକୁ ଦେଖିଲେ।
ସେଇଠି ଗୋଟିଏ ପଦ କହିଥିଲା, ସେ ବୋଲିଛନ୍ତି, ତଥାପି ମୁଁ ବୋଲୁଛି। ବୋଲିଲେ କ'ଣ ହବ? ଭଗବାନ ତ ଆକୁ ଦେଇନି, ଆଉ ବୋଲିଲେ କ'ଣ ହବ?
ଆଉ
ପୁଅ କହିଲା ଇଏ ତୁଟିଛି ସଂଶୟ ଜାଣିଲି ନିଶ୍ଚୟ।
ଆଜ୍ଞା।
ମୋର କୁଆଡ଼େ ଝିଅ ପିଲା କଣ୍ଠସ୍ୱର,
ହଁ ପରା। ତାଙ୍କର ଭେଲିଆନ ଭଳିଆ ହଉଛି।
ଇଏ ଶିଖଣ୍ଡି କଣ୍ଠସ୍ୱର, ମାଇଚିଆ ଶିଖଣ୍ଡି। ଭୀଷ୍ମ ଦେଖିକିରି ତାକୁ ସରସଜ୍ଜା ତ୍ୟାଗ କରିବ।
ତାମାନେ ଆପଣ ଦେଖିକି
ବଦମାସିଆ ଗାୟକ, ତୁମର କଣ କଣ୍ଠସ୍ୱର? ହେ ଫଟା କଣ୍ଠିଆ।
ଏ ଆଉ କହନି ସାର୍।
ମହାଚାଲାକି ଭାବିଲା ଏମିତି କହିକିରି ତେଲେଇ ଦେଲେ ଭାଇନା ମତେ କିଛି କହିବନି। ଆଉ ତୁମେ ମତେ ଆଜି ଘଣ୍ଟାଏ ବସେଇଛ ତ, ମୋ ପାଲା 12ଟା ଠାରୁ ହେଇଛି, ପ୍ଲସଟା 12।
ଛାଡ଼ିବୁନୁ ଆମେ। ହଁ। ବାସ୍।
ତୁମେ ଠକିଛ ଗେଙ୍ଗୁଟିଆ ଗ୍ରାମବାସୀଙ୍କି। ଦିଟା ତୃତୀୟ ପାଳି ତୁମେ 1.5 ଘଣ୍ଟା, ଗୋଟେ ଦିନ 2 ଘଣ୍ଟା ଗାଇଛ, ତୁମେ ଠକିଛ।
ଗାଇଛ। ସେ ବନେଇକି ଏଠୁକୁ ଭାଇ ପଇସା ଆମକୁ ଦବ।
ଇଏ ଚଳନ୍ତି ପ୍ରତିମା, ତାର ପ୍ରତିଶୋଧ ନବ।
ଠିକ।